ଆଜି ଆମେ ବିନା ଶୋଢ଼ା, ବିନା ଇନୋ, ବିନା ଦହିରେ ତିଆରି କରିବା ସୁଜି ଆଉ ସିମେଇର ଗୋଟେ ହେଲ୍ଦି ଜଳଖିଆର ରେସିପି। ହୁଏତ ଆପଣମାନେ ଏ ରେସିପିଟିକୁ ଆଗରୁ କେବେ ଟ୍ରାଏ କରିନଥିବେ। ତା ସହିତ ତିଆରି କରିବା ଭୃସଙ୍ଗ ପତ୍ରର ଗୋଟେ ଟେଷ୍ଟି ଚଟଣି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ଗୋଟେ କପ୍ ସିମେଇ ନେଇଯିବା। ଯେଉଁ ରେଗୁଲାର ମୋଟା ସିମେଇ ଆସେ, ସେଇ ସିମେଇ ନେବେ, ପତଳା ବାଲା ସିମେଇ ନେବେନି। ତ ଏଠି ଦେଖନ୍ତୁ, ଏଇ ସିମେଇଟିକୁ ଆମେ ଶୁଖିଲାରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ସିମେଇର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ସିମେଇଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ସିମେଇ ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଏଇ ସିମେଇ ପାଇଁ ନେବା ଗୋଟେ କପ୍ ସୁଜି। ଯେତିକି ସିମେଇ ନେଇଥିଲେ ସେତିକି ସୁଜି ନେବା। ତ ଏ ସୁଜିଟିକୁ ଆମେ ଡାଇରେକ୍ଟ ସିମେଇରେ ମିଶାଇବାନି, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଢାଳିବା। ତ ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଇ ଗୋଟେ କପ୍ ସୁଜିକୁ ଦେଇଦେଲି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଏଥିରେ ଏତିକି ପାଣି ଦେବେ ଯେମିତିକି ସୁଜିଟି ଭଲ ଭାବରେ ଚିକଣ ହେଇକି ବାଟି ହେଇଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି ଗୋଟେ କପ୍ ମୁଁ ଏଥିରେ ପାଣି ଦେଇଛି। ଏବେ ଆମେ ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜିଟିକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଲି। ଏବେ ଆମେ ଏ ସୁଜିର ବଟାଟିକୁ ସିମେଇରେ ପକାଇ ନେବା। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ବ୍ୟାଟର ଲାଗିକି ରହିଥିଲା, ସେଥିରେ ଅଳ୍ପ ପାଣି ଦେଇକି ମୁଁ ଏଇ ସିମେଇରେ ଦେଇଦେଲି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଯେହେତୁ ଏଥିରେ ସୁଜି ଆଉ ସିମେଇ ପଡ଼ିଛି, ତେଣୁ ଏଇଟା ଆଗକୁ ଆଉ ଟିକେ ବହଳିଆ ହେଇଯିବ। ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାର କନସିଷ୍ଟେନ୍ସି ଏତିକି ରଖିବେ, କାରଣ ଏଇଟା ଆଗକୁ ବହଳିଆ ହେଇଯାଇପାରେ। ତ ଏବେ ଆମେ ଏହାକୁ ଘୋଡ଼େଇକି ସାଇଡ଼୍ରେ ରଖିନେବା ଆଉ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ବଡ଼ ମୁଠା ଭୃସଙ୍ଗ ପତ୍ର ପକାଇ ନେବା। ଏଇ ଚଟଣିକୁ ଯେହେତୁ ଆମେ ଭୃସଙ୍ଗ ପତ୍ରରେ ତିଆରି କରିବା, ତେଣୁ ଭୃସଙ୍ଗ ପତ୍ରର ପରିମାଣ ଟିକେ ବେଶୀ ଦେବେ। ତ ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ହାଲକା ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବେ। ଏବେ ଆମେ ସେଇ ସେମ୍ ତେଲରେ 5ରୁ 6 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇ ନେବା। ତା ସହିତ ଗୋଟେ ବଡ଼ ଚାମଚ ବୁଟ ଡାଲି ଦେଇଦେବା। ଚଟଣିଟିକୁ ଆପଣ ଯେତିକି ରାଗ କରିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଏଥିରେ ଶୁଖିଲା ଲଙ୍କା ଦେଇଦେବେ। ତା ସହିତ ଗୋଟେ ବଡ଼ ଚାମଚ ଚିନାବାଦାମ ଦେଇଦେବେ। ଚିନାବାଦାମ ଆଉ ବୁଟ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଠି ମୁଁ କଞ୍ଚା ଚିନାବାଦାମ ନେଇଛି। ତ ଏଠି ଦେଖନ୍ତୁ, ଚିନାବାଦାମ ଆଉ ବୁଟ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର କଟା ପିଆଜ ପକାଇ ନେବା ଆଉ ପିଆଜକୁ ମଧ୍ୟ ହାଲକା ଭାବରେ ଟିକେ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏସବୁକୁ ମୁଁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେଲି। ତ ଏବେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ବ୍ଲେଣ୍ଡିଂ ଜାର୍ରେ ଭାଜିକି ରଖିଥିବା ସବୁତକ ଜିନିଷକୁ ଏଥିରେ ପକାଇ ନେବା। ତ ଏଠି ଦେଖନ୍ତୁ, ଏ ଚଟଣିଟିରେ ବଢ଼ିଆ ଖଟା ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଗୋଟିଏ ବଡ଼ ଚାମଚ ତେନ୍ତୁଳିର ରସ ଦେଇଛି। ତେନ୍ତୁଳିକୁ ପାଣିରେ ବତୁରେଇକି ରଖିଥିଲି ଆଉ ଏହାର ପଲ୍ପକୁ ମୁଁ ଏଥିରେ ଦେଇଦେଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଚଟଣିଟିର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ ହାଫ୍ ଚାମଚ ଚିନି ଦେଇଦେବା। ହାଲକା ଚିନି ଦେଲେ ଚଟଣି ଖାଇବାକୁ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ପାଣି ଦେଇକି ମୁଁ ଏହାକୁ ଚିକଣ କରିକି ବାଟିକି ନେଇ ଆସିଛି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏ ଚଟଣିଟି ଖାଇବାକୁ ଏତେ ଟେଷ୍ଟି ବନିବ ଯେ ଆପଣ ଥରେ ଚାଖିଲେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ତ ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ସେଥିରେ କିଛି ସୋରିଷ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ପକାଇ ନେବା। ଆପଣଙ୍କ ପାଖରେ ଯଦି ହେଙ୍ଗୁ ଥିବ, ତାହେଲେ ନିଶ୍ଚିତ ଭାବରେ ପକାଇବେ। ହେଙ୍ଗୁ ପକାଇବା ଫଳରେ ଚଟଣିର ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ସୋରିଷ ଆଉ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚଟଣି ପାଇଁ ତଡ଼କା ରେଡ଼ି। ଏବେ ଆମେ ଏ ତଡ଼କାକୁ ଚଟଣି ଉପରେ ଢାଳିବା ଆଉ ଚଟଣିଟିକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏ ଟେଷ୍ଟି ଚଟଣିକୁ ଯେକୌଣସି ଚକୁଳି, ଦୋସା, ଇଡଲି, ବରା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଚଟଣି ତ ହେଇଗଲା। ଏବେ ଆମେ ଚଟଣିକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଦେଖିନେବା ବ୍ୟାଟରଟି କେମିତି ବନିଛି। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଗ ଅପେକ୍ଷା ବ୍ୟାଟରଟି ବହୁତ ବହଳିଆ ହେଇଯାଇଛି ଆଉ ସିମେଇ ବି ଭଲ ଭାବରେ ବତୁରି ଯାଇଛି।
ସିମେଇକୁ କଞ୍ଚା ନ ପକେଇକି ଏମିତି ଭାଜିକି ତିଆରି କରିବେ, ତାହେଲେ ଦେଖିବେ ଏ ରେସିପିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ସିମେଇ ବଢ଼ିଆ ଭାବରେ ବତୁରି ଯାଇଛି। ତ ଏବେ ଆମେ ଏଥିରେ କିଛି କଟା ଭୃସଙ୍ଗ ପତ୍ର ପକାଇ ନେବା। ଆପଣ ଚାହିଁଲେ କଟା ଧନିଆ ପତ୍ର ବି ପକାଇ ପାରନ୍ତି। ତା ସହିତ କିଛି ଗ୍ରେଟ୍ କରିକି ରଖିଥିବା ଅଦା ଆଉ କିଛି କଟା କଞ୍ଚା ଲଙ୍କା ଦେଇଦେବା। ତା ସହିତ କିଛି କଟା ପିଆଜ ବି ଦେଇଦେବା। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଯେକୌଣସି ପରିବା ବି ଏଥିରେ ପକାଇ ପାରିବେ। ତ ମୁଁ ଏଥିରେ ଆଉ କିଛି ବି ଆଡ଼୍ କରୁନି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ବ୍ୟାଟରଟି ଯେହେତୁ ବହୁତ ବଢ଼ିଆ ଲାଗୁଛି, ତେଣୁ ଆମେ ଏଥିରେ ଆହୁରି ପାଣି ଆଡ଼୍ କରିବା। ଏ ଦୋସା ବ୍ୟାଟରର କନସିଷ୍ଟେନ୍ସି ପୁରା ପାଣିଆ ରଖିବେ, ଯାହାଫଳରେ ଏ ଦୋସାଟି ବଢ଼ିଆ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସୁଜି ସିମେଇର ଏଇ ଦୋସାରେ ବଢ଼ିଆ ବାଇଣ୍ଡିଂ ଆଣିବା ପାଇଁ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଟା ଦେଇଦେବା। ବ୍ୟାଟର ସହିତ ଅଟାଟିକୁ ଭଲ ଭାବରେ ଗୋଳେଇ ନେବେ। ତ ଏଠି ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ଏମିତି ରଖିବେ, ପୁରା ରନି ବ୍ୟାଟର। ଏମିତି ପାଣିଆ ବ୍ୟାଟର ହିଁ ଆମକୁ ରଖିବାର ଅଛି, ନହେଲେ ଦୋସା ଭଲ ବନିବନି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସେଇଛି। ମୁଁ ଏ ଦୋସାଟିକୁ ନନଷ୍ଟିକ୍ ପ୍ୟାନ୍ରେ କରିବା ସହିତ ଆମେ ଯେଉଁ ତାୱା ଘରେ ବ୍ୟବହାର କରୁ, ଲୁହା ତାୱା ବା ରସ ତାୱା, ସେଇଥିରେ ମଧ୍ୟ ମୁଁ ଆପଣଙ୍କୁ ଏ ଦୋସା କରିକି ଦେଖେଇବି। ତାୱାଟିରେ ପ୍ରଥମେ ହାଲକା ତେଲ ଗ୍ରୀସ୍ କରିନେବେ। ତାପରେ ତାୱା ଭଲ ଭାବରେ ଗରମ ହେଇଗଲା ପରେ ଡଙ୍କିରେ ନେଇକି ଏଭଳିଆ ପତଳା ପତଳା ଦୋସା ପକାଇବେ। ତ ଏଠି ଦେଖନ୍ତୁ, ପୁରା ପତଳା କରିକି ପକାଇବେ। ସେଇଥିପାଇଁ ମୁଁ କହିଥିଲି ବ୍ୟାଟରଟିକୁ ପୁରା ପାଣିଆ ରଖିବେ। ଯେହେତୁ ଏଇଟା ସୁଜି ସିମେଇର ଦୋସା, ତେଣୁ ବ୍ୟାଟରଟିକୁ ପତଳା ରଖିଲେ ଦୋସାଟି ବଢ଼ିଆ ପତଳା ଆଉ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, ଦୋସାଟି କ୍ରିସ୍ପି ବନାଇବା ପାଇଁ ୟା ଉପରେ ଟିକେ ତେଲ ସ୍ପ୍ରିଙ୍କଲ କରିନେବା। ଦୋସା ପକାଇଲା ପରେ ଗ୍ୟାସର ଫ୍ଲେମ୍କୁ 2 ମିନିଟ୍ ପର୍ଯ୍ୟନ୍ତ ହାଇରେ ରଖିବେ। ତାପରେ ଆଉ ପରର 2 ମିନିଟ୍ ଗ୍ୟାସର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମରେ ରଖିବେ। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଦୋସାଟିକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବେ। ଏ ଦୋସାଟିକୁ ଆପଣ ଦେଖିପାରୁଥିବେ, ଜମା ବି ଓଲଟେଇବା ଦରକାର ନାହିଁ। ଆପଣ ଏଠି ଦେଖିପାରୁଥିବେ, ଦୋସାଟି ବଢ଼ିଆ କ୍ରିସ୍ପି ଆଉ କୁଡ଼କୁଡ଼ିଆ ବନିଛି। ଏବେ ଚାଲନ୍ତୁ, ଆମେ ଯେଉଁ ରେଗୁଲାର ତାୱା ଘରେ ବ୍ୟବହାର କରୁ, ସେଇ ତାୱାରେ ମୁଁ ଆପଣଙ୍କୁ ଦୋସାଟିକୁ ପକେଇକି ଦେଖାଉଛି। ତ ଏଠି ଦେଖନ୍ତୁ, ତାୱାଟିକୁ ହାଲକା ତେଲ ଦେଇକି ପ୍ରଥମେ ଗ୍ରୀସ୍ କରିନେବା। ତାୱା ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଡଙ୍କି କିମ୍ବା ଦେଢ଼ ଡଙ୍କି ବ୍ୟାଟର ପକେଇକି ଏହାକୁ ଚାରିପଟକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ବ୍ୟାଟରଟିକୁ ଡଙ୍କି ସାହାଯ୍ୟରେ ପୁରାପୁରି ପତଳା କରିନେବେ। ଆଉ ଏଠି ଦେଖନ୍ତୁ, ଏଇ ଚକୁଳିଟିକୁ ପକେଇବା ବହୁତ ହି ସହଜ। ଦୋସାଟି କ୍ରିସ୍ପି ବନେଇବା ପାଇଁ ହାଲକା ତେଲ ସ୍ପ୍ରିଙ୍କଲ କରିନେବେ। ତାପରେ 2 ମିନିଟ୍ ଗ୍ୟାସର ଫ୍ଲେମ୍କୁ ହାଇ କରିବେ। ତାପରେ ଲୋ ଫ୍ଲେମ୍ରେ ଏହାକୁ ବଢ଼ିଆ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2-3 ମିନିଟ୍ ପରେ ଦୋସାଟି ବଢ଼ିଆ କ୍ରିସ୍ପି ହେଇକି ତିଆରି ହେଇଗଲା। ଆଉ କେତେ ସହଜରେ ତାୱାରୁ ବାହାରି ବି ଯାଉଛି ଏ ପିଠା। ଏକଦମ କ୍ରିସ୍ପି ଆଉ କୁଡ଼କୁଡ଼ିଆ ବନିଛି। ଆପଣ ଏ ରେସିପିଟିକୁ ଥରେ ନିଶ୍ଚିତ ଭାବରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଫେସବୁକ୍ରେ ଦେଖୁଥିଲେ ପେଜଟିକୁ ଫଲୋ କରିନେବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।